ଆଜ୍ଞା ନମସ୍କାର। ଆଜି ଆମେ ଆସି ପହଞ୍ଚିଛୁ ଜଟଣୀ ରାଜା ବଜାର 4 ନମ୍ବର ୱାର୍ଡ଼ ସ୍ଥିତ ରାଜା ବଜାର ଆଦିକନ୍ଦ ସାହୁ, ଯିଏ ତବଲା ଶିକ୍ଷକ, ତାଙ୍କ ଘରଟି। ତ ଆଦିକନ୍ଦ ସାହୁ ସାର୍ ଦୀର୍ଘ 5 ବର୍ଷ ହେଲା ଷ୍ଟ୍ରଗଲ୍ କରିଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିନବ ଯୋଜନା ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ସେ ଆଜି ତାଙ୍କର ହକ୍ ପାଇପାରିଛନ୍ତି। ଆଉ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ସାର୍ ଆଉ ଚେୟାରମ୍ୟାନ୍ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ନୂଆ ବର୍ଷ ଭେଟି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର କହିଲେ ଏଇଟା ଅତ୍ୟୁକ୍ତି ହେବ ନାହିଁ। ଚାଲନ୍ତୁ, ଆଦିକନ୍ଦ ସାର୍ଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା ସାର୍, ନମସ୍କାର। ତ ଆପଣ କୁହନ୍ତୁ, କେମିତି କ'ଣ ଲାଇଫ୍ ଥିଲା ଆପଣଙ୍କର କଳାକାର ଭତ୍ତା ବିଷୟରେ?
କଳାକାର ମୁଁ ହେଉଛି ଜଣେ ଦୃଷ୍ଟିହୀନ ତବଲା ବାଦକ। ଆଉ 30 ଭଳିଆ ତବଲା ମୁଁ ପିଲାଙ୍କୁ ଶିଖାଦିଏ, ଟ୍ୟୁସନ୍ କରେ। ସେତେବେଳେ ତଳେ ଆଉ ଭାରି ଅସୁବିଧା ଥିଲା। 2018 ଆପ୍ଲାଏ କରିଥିଲି, ପାଇଲିନି, 28 ନାଁ ଥିଲା। ତାପରେ ପୁଣି ଆଉ 21 ପକେଇଲି, ଏଇନା ତ ପାଉଛି। ଯାହା ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଧନ୍ୟବାଦ। ଆମ ଏକ୍ଜିକ୍ୟୁଟିଭ୍ ଅଫିସର, ଆମ ଚେୟାରମ୍ୟାନ୍ ସବୁ ଧନ୍ୟବାଦ। ଆମ କଳା ଜିଲ୍ଲାପାଳ ମହୋଦୟ ଧନ୍ୟବାଦ।
ତ ଆପଣ ଯେଉଁ 5 ବର୍ଷ ଆଜ୍ଞା ସାର୍ ଷ୍ଟ୍ରଗଲ୍ କଲେ, ସେ ବିଷୟରେ କିଛି ଆମ ଦର୍ଶକମାନଙ୍କୁ କୁହନ୍ତୁ।
ପୁରା 5 ବର୍ଷ ଦୌଡ଼ି ଦୌଡ଼ି ଏଠି ଦୌଡ଼ି ଦୌଡ଼ିଛି, କେତେ କରୁଛି। ମୋ ଜଣେ ଛାତ୍ର ସବୁ ସାହାଯ୍ୟ କରିଛନ୍ତି। ହଁ, ମାନେ ମୁଁ କରିଥିଲି ଏଇଟା, ମୁଁ ତ କରିପାରିନଥାନ୍ତି। କୁଆଡ଼େ ଯିବା, କ'ଣ କରିବା, କ'ଣ ଲେଖିବା ଜଣା ନାହିଁ। ମୋର ଜଣେ ଛାତ୍ର ଅଛନ୍ତି ଦିବା ସିଂହ, ସିଏ ବହୁତ ସାହାଯ୍ୟ କରିଛନ୍ତି। ହଁ।
ତ ଆଜି ହେଉଛି ଡିସେମ୍ବର 31 ତାରିଖ, 2022 ମସିହା, ବର୍ଷର ଅନ୍ତିମ ଦିବସ। ନୂଆ ବର୍ଷର ନୂତନ ଭେଟି ମୁଖ୍ୟମନ୍ତ୍ରୀ ମହୋଦୟ ସାର୍ଙ୍କର ଆପଣଙ୍କୁ କହିଲେ ଅତ୍ୟୁକ୍ତି ହେବ ନାହିଁ। କେମିତି କ'ଣ ଖୁସି ଜାହିର କରୁଛନ୍ତି?
ବହୁତ ଖୁସି ଅଛି।
ଆଉ କ'ଣ ଆମ ଦର୍ଶକମାନଙ୍କୁ କ'ଣ କହିବେ? ଏଇ ଯେଉଁ କଳାକାର ଭତ୍ତା ଭିତରେ ଆପଣଙ୍କ ଭଳି ଅନେକ ଦୁସ୍ଥ କଳାକାର ସେମାନେ ବଳି ପଡ଼ି ଯାଉଛନ୍ତି, ଆଉ କେତେଜଣ ବି ଜୀବନ ସାରା ସଂଘର୍ଷ କରିକି ବି ପାଉନାହାନ୍ତି। ତ ସେମାନଙ୍କ ଉଦ୍ଦେଶ୍ୟରେ କ'ଣ କହିବେ? ରାଜ୍ୟ ସରକାର କେମିତି ଦୃଷ୍ଟି ଆକର୍ଷଣ କରିବେ, ସେମାନେ ବି ପାଆନ୍ତୁ ବୋଲି, ସେ ବିଷୟରେ ଆଜ୍ଞା ଟିକେ କୁହନ୍ତୁ।
ମାନେ ଏଇଭଳି କଳା ପାଇଲେ ସେମାନେ ଉତ୍ସାହିତ ହେବେ, ଆହୁରି ଭଲ କରିବେ, ତାଙ୍କ ମନ ଖୁସି ହେବ। ଏଇଭଳିଆ ଗୋଟେ ରହିବ। ଆଉ ଯେଉଁ ବଣ ମଲ୍ଲି ବଣ ଧରିଯାଉଥିଲେ, ଭାଇ କ'ଣ ଏତେ କିଛି ମିଳୁନି, କିଛି କ'ଣ, ହଁ, ବେକାର କ'ଣ କରୁଥିଲେ। ଆଉ ସେମାନେ ଆଉ ଟିକେ ଖୁସି ହେବେ, ଆଉ ଟିକେ ଭଲ କରିବେ ଆଉ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।